କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ବାଲିପାଳ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସ୍ୱର୍ଣ୍ଣପ୍ରଭା ବିଶ୍ୱାଳଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ କେନ୍ଦୁଝର ଜିଲ୍ଲା ସଭାପତି ଅତୁଲ ବଳ, ମୁଖ୍ୟ ବକ୍ତା ଭାବରେ ବରିଷ୍ଠ ସାହିତ୍ୟିକ ପ୍ରଫୁଲ୍ଲ କୁମାର ଚକ୍ର ଓ ସମ୍ମାନିତ ଅତିଥି ଭାବରେ ଗ୍ରାମର ବରିଷ୍ଠ ବ୍ୟକ୍ତି ଗୋବିନ୍ଦ ଓଝା, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ସମ୍ପାଦକ ରଞ୍ଜିତ ପାତ୍ର, ମଦନପୁର ସିଆର୍ସିସି ରବୀନ୍ଦ୍ର ଆଚାର୍ଯ୍ୟ, କେଶଦୁରାପାଳ ସିଆର୍ସିସି ସୁକାନ୍ତ ଜେନା, ବିଦ୍ୟାଳୟ ପରିଚାଳନା କମିଟି ଅଧ୍ୟକ୍ଷ ଦୀପକ ରଞ୍ଜନ ଓଝା ଯୋଗ ଦେଇଥିଲେ। ଶିକ୍ଷକ ଗୋବର୍ଦ୍ଧନ ଜେନା ବାର୍ଷିକ ବିବରଣୀ ଉପସ୍ଥାପନା କରିଥିଲେ। ଶେଷରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏଥିରେ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀ ସବିତାରାଣୀ ଦାସ, ସସ୍ମିତା ପୃଷ୍ଟି, ସୁଷମା ପୃଷ୍ଟି ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୁରାତନ ଛାତ୍ରଛାତ୍ରୀ, ଗ୍ରାମର ଅଭିଭାବକ ଉପସ୍ଥିତ ରହି ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିଥିଲେ।
ଆଜି ଏ ବାଲିପାଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପୁରସ୍କାର ବିତରଣ ଉତ୍ସବରେ ମୁଁ ଆଜି ପହଞ୍ଚି ଦେଖିଲି, ଏତେ ସୁନ୍ଦର ଆୟୋଜନ ହେଇଛି, ମଞ୍ଚଠାରୁ ଆରମ୍ଭ କରି ବସିବା ପାଇଁ ପିଲାମାନଙ୍କର, ଅଭିଭାବକମାନଙ୍କର। ତେଣୁ ଏହି ଅବସରରେ ମୁଁ ଏହି ବିଦ୍ୟାଳୟର ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ, ବିଶେଷ କରି ଗୋବର୍ଦ୍ଧନ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହେଁ ଯେ ଏତେ ପରିଶ୍ରମ କରି ଏତେ ସୁନ୍ଦର ଆୟୋଜନ କରିଛନ୍ତି। ଆ ଦ୍ୱାରା ଏ ପିଲାମାନେ ଉତ୍ସାହିତ ହେବେ, ଏମାନେ ପ୍ରେରଣା ପାଇବେ ଆଜି ଯେ ଆମେ ଗୋଟେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବୁ ଏବଂ କେମିତି ବିଜେତା ହେବୁ। ତେଣୁ ପିଲାମାନେ ଭବିଷ୍ୟତରେ ଜଣେ ଜଣେ, କେବଳ ପାଠପଢ଼ା ଯେ ଗୋଟେ ମୁଖ୍ୟ ଦିଗ ତା ନୁହେଁ, ଆମେ ପାଠପଢ଼ା ବ୍ୟତୀତ ସରକାର ଏତେ ବ୍ୟବସ୍ଥା କରିଛନ୍ତି କି ଖେଳ, ନାଚ, ଗୀତ, ଯିଏ ଯେଉଁ ଦିଗରେ ଭଲ କରିପାରିବ ତା ପାଇଁ ବହୁତ ଭଲ ଭଲ ସୁଯୋଗ ଅଛି। ଏଇସବୁ ସେମାନେ ଆଜିର ଏଇଭଳି କାର୍ଯ୍ୟକ୍ରମରେ ପୁରସ୍କୃତ ହୋଇ ଉତ୍ସାହିତ ହେବେ ପୁଣି ଆଗକୁ ବଢ଼ିବା ପାଇଁ।
ଆଜି ବାଲିପାଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ। ବାର୍ଷିକ ଉତ୍ସବ ପିଲାମାନଙ୍କର ଉଦ୍ଦେଶ୍ୟରେ ଏକ ମହତ୍ତର ଉତ୍ସବ। ଏଥିରେ ପିଲାମାନଙ୍କ ପାଇଁ ଯଥେଷ୍ଟ ସୁଯୋଗ ଥାଏ, ଶିକ୍ଷା ସମ୍ପର୍କରେ, ସଂସ୍କୃତି ସମ୍ପର୍କରେ, ଶିକ୍ଷା ଏବଂ ଅଣଶୈକ୍ଷିକ କାର୍ଯ୍ୟକ୍ରମ ସମ୍ପର୍କରେ ସେମାନଙ୍କ ପାଇଁ ଯଥେଷ୍ଟ ସୁଯୋଗ ଥାଏ। ଏ ବାର୍ଷିକ ଉତ୍ସବରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ସେମାନଙ୍କ ପାଇଁ ରଖାଯାଇଛି ଏହି ସଭା ପରେ, ସେଥିରେ ସେମାନଙ୍କର କେବଳ ବୌଦ୍ଧିକ ଦକ୍ଷତା ତାଙ୍କର ପ୍ରକାଶ ପାଇବା ପାଇଁ ସୁଯୋଗ ମିଳିବ ନାହିଁ, ତା ସହିତ ସେମାନଙ୍କ ଭିତରେ ଅନ୍ତର୍ନିହିତ ଯେଉଁ ପ୍ରତିଭା ଅଛି, କଳାତ୍ମକ ଦକ୍ଷତା, କଳାତ୍ମକ ଜ୍ଞାନ, ତାକୁ ପରିବେଷଣ କରିବା ପାଇଁ ଆଜି ସେମାନେ ସୁଯୋଗ ପାଇଥାନ୍ତି। ଆଉ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତାଙ୍କର ଅଭିଭାବକମାନେ ଇଏ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥାନ୍ତି ଏବଂ ଏ ଅଞ୍ଚଳର ବିଭିନ୍ନ ବୁଦ୍ଧିଜୀବୀ ଏବଂ ବହୁ ଜ୍ଞାନୀ ଗୁଣୀ ଲୋକଙ୍କର ସାମ୍ନାରେ ସେମାନେ ନିଜର ପାରଦର୍ଶିତା ପ୍ରଦର୍ଶନ କରିବାର ଯେଉଁ ସୁଯୋଗ ସେମାନଙ୍କୁ ଉପଲବ୍ଧ ହୁଏ, ଏହା ନିଶ୍ଚିନ୍ତ ଭାବରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ମହତ୍ତର ଆୟୋଜନ। ଏବଂ ସେଇ କାର୍ଯ୍ୟକ୍ରମରେ ମୁଁ ଆଜି ମୁଖ୍ୟ ବକ୍ତା ହିସାବରେ ଯୋଗ ଦେଇ ମୁଁ ବହୁତ କୃତାର୍ଥ ମନେ କରୁଛି।
ଏ ବିଦ୍ୟାଳୟ ଏ ଅଞ୍ଚଳରେ ଏକ ନିଆରା କାର୍ଯ୍ୟକ୍ରମ ସବୁବେଳେ କରିଥାଏ। ସୁରଭିରେ ହେଉ, ଆମେ ଜିଲ୍ଲାସ୍ତରୀୟ ପର୍ଯ୍ୟନ୍ତ ଆମ ପିଲାମାନେ ଯାଆନ୍ତି, ପ୍ରତ୍ୟେକ କାର୍ଯ୍ୟକ୍ରମରେ ଭାଗ ନିଅନ୍ତି। ତେଣୁ ପ୍ରତ୍ୟେକ କାର୍ଯ୍ୟକ୍ରମ ଭାଗ ନେବା, ପିଲାମାନଙ୍କର ସଫଳତା, ପିଲାମାନଙ୍କର ଆବେଗ ସବୁକୁ ଦୃଷ୍ଟିରେ ରଖି ଆମର ଏ ବାର୍ଷିକ ଉତ୍ସବ ଆୟୋଜନ 2 ବର୍ଷ ହେଲା ଆମେ କରୁଛୁ। ଏହାର ଉଦ୍ଦେଶ୍ୟ ହେଲା, ସମୁଦ୍ର ଭିତରେ ମୁକ୍ତା ପଡ଼ି ରହିଛି ଯେମିତି କେହି ନ ଜାଣିଲା ପରି, ଠିକ୍ ସେହିପରି ଅନେକ ପିଲା ଆମ ଭିତରେ ଅଛନ୍ତି, ତାଙ୍କର ଯେଉଁ ପ୍ରତିଭାକୁ ସେମାନେ ପ୍ରତିପାଦନ କରିପାରୁନାହାନ୍ତି। ଏହାର କାରଣ ହେଲା ସେମାନେ ଏକ ଅପରଚ୍ୟୁନିଟି ପାଉନାହାନ୍ତି ଏବଂ ଏକ ପ୍ଲାଟଫର୍ମ ସେମାନଙ୍କ ପାଇଁ ନାହିଁ। ଏହି ବାର୍ଷିକ ଉତ୍ସବ ହେଉଛି ତାଙ୍କ ପାଇଁ ଏକ ବିରାଟ ପ୍ଲାଟଫର୍ମ, ଯେଉଁଥିପାଇଁ କି ସେମାନେ ତାଙ୍କର ନିଜ ଭିତରେ ଥିବା ଗୁଣ ପ୍ରତିଭାକୁ ସେମାନେ ପ୍ରତିପାଦନ କରିବେ। ତେଣୁ ଏ ପିଲାମାନଙ୍କର ଭାବ, ପିଲାମାନଙ୍କର ଶିକ୍ଷା ଏବଂ ଏ ଏକ ଶୈକ୍ଷିକ କାର୍ଯ୍ୟକ୍ରମ ନିଶ୍ଚିତ, ୟାକୁ ଦୃଷ୍ଟିରେ ରଖି ଆମେ ଆମ ପିଲାମାନଙ୍କ ପାଇଁ ଏ ଆୟୋଜନ କରିଛୁ।
Bureau report, Time TV.